କୋଉ ବିଭାଗ ସଠିକ ଢଙ୍ଗରେ ଚାଲୁଛି ଆପଣ କୁହନ୍ତୁ? ବର୍ତ୍ତମାନ 20 ମାସ ସରକାରରେ, 20 ମାସର ସରକାର ବର୍ତ୍ତମାନ ଗ୍ରହଣ ଖଣ୍ଡିଆ ସରକାର। ମୁଁ ବାର ବାର ଆମେ କହିଛୁ, ଇଏ ହେଉଛି କଥା କୁହା ସରକାର। କଥାରେ ଉତ୍ତର ଦେଇଦେଲେ ହବନି, କାର୍ଯ୍ୟ କରିବାକୁ ପଡ଼ିବ। ଲୋକଙ୍କ ସରକାରରେ ଲୋକ ଅସୁସ୍ଥ, କିନ୍ତୁ ପରିବେଶ ସୁସ୍ଥ ରହିବ। ଟେଟ୍ରାପ୍ୟାକ୍ ମଦ ବିକି ପରିବେଶ ସୁରକ୍ଷିତ କରିବୁ, ଲୋକଙ୍କୁ ଲାଇନରେ ଠିଆ କରି ପିୟୁସିସି ସାର୍ଟିଫିକେଟ୍ ପାଇଁ ଫାଇନ୍ ଆଦାୟ କରି ପରିବେଶ ସୁରକ୍ଷା କରିବୁ, କିନ୍ତୁ ଅପମିଶ୍ରଣ ଖାଦ୍ୟ ଖାଇ ଲୋକ ଅସୁସ୍ଥ। ସେ ଦୋ ନମ୍ବରୀ କାମ ଧରିବା ପାଇଁ ହେଲେ ତ ତମକୁ ଫିଲ୍ଡ ଖୋଲିବାକୁ ପଡ଼ିବ, ନାଇଁ କି ଏସି ରୁମ୍ରେ ବସି ବିଧାନସଭାରେ ବଡ଼ ବଡ଼ କଥା କହି ଉତ୍ତର ଦେଇଦେଲେ ହବନି। ଇଏ ଏତିକି ସରିଲା, ବହି ବନ୍ଦ। ଦେଖନ୍ତୁ, ନିଶ୍ଚିତ ଭାବରେ ଖାଉଟିଙ୍କର ତ ହୋସ୍ ଉଡ଼ିବ ହିଁ ଉଡ଼ିବ, କାହିଁକିନା ଖାଉଟି ବର୍ତ୍ତମାନ ଏହା ଚିନ୍ତା କରୁଛନ୍ତି, କାନମୋଡ଼ି ଚାପୁଡ଼ା ଖାଉଛନ୍ତି। ଏ ସତ୍ତା, ଏଇ ଯେଉଁ ସତ୍ତାରେ ଆମେ ଯାହାକୁ ବସେଇଲୁ, ଏଇ ଯେଉଁ କଥା କୁହା ସରକାରକୁ କାହିଁକି ବସେଇଲୁ, ବର୍ତ୍ତମାନ ମାନେ ପସ୍ତଉଛନ୍ତି। ସେଥିଲାଗି ତାଙ୍କ ହୋସଟା ଉଡ଼ି ଯାଇଛି। ଇଏ ଗୋଟେ ଏମିତି ନକଲି ସରକାର, ନକଲି ସରକାର, ସବୁ ନକଲି। ଯେଉଁ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ଯେଉଁ କଥାଟି କହିଛନ୍ତି, ଯେଉଁ ଉତ୍ତର, ଲିଖିତ ଉତ୍ତର ରଖିଛନ୍ତି, ନିଶ୍ଚିତ ଭାବରେ ଏମିତି ହବ। କାହିଁକିନା ବିଭାଗୀୟ ମନ୍ତ୍ରୀମାନେ, ଜଣେ ଲେଖା ମନ୍ତ୍ରୀ କେତୋଟି ବିଭାଗ ନିଜ ପାଖରେ ରଖିଛନ୍ତି। କୋଉ ବିଭାଗ ସଠିକ ଢଙ୍ଗରେ ଚାଲୁଛି ଆପଣ କୁହନ୍ତୁ? ବର୍ତ୍ତମାନ 20 ମାସ ସରକାରରେ, 20 ମାସର ସରକାର ବର୍ତ୍ତମାନ ଗ୍ରହଣ ଖଣ୍ଡିଆ ସରକାର। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରିଲା ନାହିଁ, ନିଗମ ବୋର୍ଡ ହେଇପାରିଲା ନାହିଁ, କେବଳ ଅନ୍ତଃକନ୍ଦଳ ପାଇଁ। ତେଣୁ କୋଉ ବିଭାଗ ସଠିକ ଭାବରେ ଚାଲିବ ଆପଣ କୁହନ୍ତୁ? ଜଣେକେ ଲେଖା ଜଣେ ଯଦି ତିନି ଚାରୋଟି ବିଭାଗର ମନ୍ତ୍ରୀ ହେବେ, କୋଉ ବିଭାଗଟା ସଠିକ ଢଙ୍ଗରେ ଚାଲିବ? କିଏ କୋଉ ବିଭାଗର ଉତ୍ତର ରଖିଲାଣି? ନକଲି ସରକାର, ସବୁ ନକଲି ଜିନିଷ ମିଳିବ। ଆଠଟି ବ୍ରାଣ୍ଡର ପାଣି ହେଉଛି, ପାଣିର ଅପମିଶ୍ରଣ, ଖାଇବା ତେଲ, ଆପଣ ଯଦି ଦେଖିବେ ବିଭିନ୍ନ ଖାଇବା ସାମଗ୍ରୀ, ସବୁଠୁ ବଡ଼ କଥା ଛୋଟ ପିଲାଙ୍କର ଯେଉଁ ହର୍ଲିକ୍ସ, ସେଥିରେ ବି ମଧ୍ୟ ଅପମିଶ୍ରଣ। ପାଣି, ଜଳ ହିଁ ଜୀବନ, ସେଇଟା ବି ଆପଣ କୋଉ ବ୍ରାଣ୍ଡ ପାଣି ପିଇବେ? ପାଣି ଦୋକାନରେ ନର୍ମାଲି ମାଗିବେ, ସେଥିରେ ବି ଅପମିଶ୍ରଣ। ଏ କାହା ୟାର ରକ୍ଷା, ଯେଉଁ କଥାଟିକୁ ଆପଣ ଦୃଷ୍ଟିକୁ ଆଣି ତାକୁ ନଜରରେ ରଖି ଉଚିତ ଷ୍ଟେପ୍ ନେବା କାହା କାମ? ଲିଖିତ ଉତ୍ତର ଦେଇଦେଲେ ହବନି। ବିଧାନସଭାରେ ମୁଁ ବାର ବାର ଆମେ କହିଛୁ, ଇଏ ହେଉଛି କଥା କୁହା ସରକାର। କଥାରେ ଉତ୍ତର ଦେଇଦେଲେ ହବନି, କାର୍ଯ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ଅପମିଶ୍ରଣ ଖାଦ୍ୟ ଖାଇ ଲୋକମାନେ କ୍ୟାନ୍ସର ହେଉଛି, କ୍ୟାନ୍ସର ପରସେଣ୍ଟେଜ ଏବେ ବହୁତ ଅଧିକା ହେଇସାରିଲାଣି। ତେଣୁ ଏସବୁ ମନ୍ତ୍ରୀ କରୁଛନ୍ତି କ'ଣ? କାହାକୁ ଉତ୍ତର ଦଉଛନ୍ତି? ଏଇ ଯେଉଁ ଅପମିଶ୍ରଣ ରୋକିବା କାହା କାମ? ଯୋଉ ଲିଖିତ ଉତ୍ତର ଦେଲେ କାହା କାମ? ଖାଉଟିଙ୍କୁ ସୁରକ୍ଷିତ ଭାବେ ରଖିବା, ତାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା କାହା କାମ? ତମେ ତ କହୁଛ ମଦରେ ପରିବେଶ ସୁରକ୍ଷା କଥା କହୁଛ, ଫାଇନ ଆଦାୟ କରି ପଲ୍ୟୁସନ ସାର୍ଟିଫିକେଟ ପରିବେଶ ସୁରକ୍ଷା କଥା କହୁଛ, କିନ୍ତୁ ଏପଟେ ଲୋକ କ'ଣ ଅପମିଶ୍ରଣ ଖାଇ କ୍ୟାନ୍ସର ଭଳି ବହୁତ ବଡ଼ ବଡ଼ ରୋଗ ହେଇ ଲୋକ ଅସୁସ୍ଥ ହୁଅନ୍ତୁ। ୟାର ଯଥାର୍ଥତା କ'ଣ କହିଲେ? ଲୋକଙ୍କ ସରକାରରେ ଲୋକ ଅସୁସ୍ଥ, କିନ୍ତୁ ପରିବେଶ ସୁସ୍ଥ ରହିବ। ଟେଟ୍ରାପ୍ୟାକ୍ ମଦ ବିକି ପରିବେଶ ସୁରକ୍ଷିତ କରିବୁ, ଲୋକଙ୍କୁ ଲାଇନରେ ଠିଆ କରି ପିୟୁସିସି ସାର୍ଟିଫିକେଟ୍ ପାଇଁ ଫାଇନ୍ ଆଦାୟ କରି ପରିବେଶ ସୁରକ୍ଷା କରିବୁ, କିନ୍ତୁ ଅପମିଶ୍ରଣ ଖାଦ୍ୟ ଖାଇ ଲୋକ ଅସୁସ୍ଥ। ତେଣୁ ତୁରନ୍ତ ଲିଖିତ ଉତ୍ତର ଯେଉଁ ଦେଇଛନ୍ତି, ତାକୁ କେମିତି କେଉଁଭଳି ଭାବରେ ମାର୍କେଟକୁ ଫିଲ୍ଡ ଓହ୍ଲେଇ ଉତ୍ସବରେ ନ ମାତି କି ପବିତ୍ର ଗୃହରେ ମା ଭଉଣୀ ଭାଷା ନ କହି ଏଗୁଡ଼ାକୁ ଯଦି ଚେକ୍ କରାଯିବ, ଷ୍ଟ୍ରଙ୍ଗଲି ଆକ୍ସନ ନିଆଯିବ, କୋଉଠି କେମିତି କୋଉ ବାଟରେ ହେଉଛି, ମଝିରେ କିଏ ରହୁଛନ୍ତି ସେ ଦଲାଲି କରିକିରି ସବୁ ଜିନିଷ ଅପମିଶ୍ରଣ ଭାବେ ବିକ୍ରି ହେଉଛି, ତାକୁ ତୁରନ୍ତ ଧରନ୍ତୁ। ଫିଲ୍ମ ଷ୍ଟାଇଲର ହିରୋ ଭଳିଆ ଆସି ଉତ୍ତର ଦେଇଦେଲେ ବିଧାନସଭାକୁ, ଫିଲ୍ମ ସ୍କ୍ରିନ୍ ଭାବିକି ଉତ୍ତର ଦେଇଦେଲେ ହବନି, ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯୋଉ ଆପଣ ମଝିରେ ଯୋଉ ଆପଣ ଆଳୁ ଦର ବଢ଼ିଗଲା, ଆଳୁ ଦର ବଢ଼ିଗଲା, କଳା ବଜାରୀ ମାନେ ରେଟ୍ ବଢ଼େଇକିରି ନାଟକ କରିଲେ, 20 ଟଙ୍କା ଆଳୁକୁ 50 ଟଙ୍କା, 60, 70 ଯାଏଁ ବି ଆଳୁ ଯାଇଛି। ଆପଣ ଦେଖନ୍ତୁ, ବଜାରରେ ଯୋଉ କିଛି ଅପମିଶ୍ରଣ ଯୋଉ କାମ ହେଉଛି, ଅପମିଶ୍ରଣ ଖାଦ୍ୟ ବିକ୍ରି କରାଯାଉଛି ଖୋଲା ବଜାର, ଯୋଉ ବଜାରରେ କିଛି ଜଣ ନିଜ ପେଟ ପାଟଣା ପାଇଁ ଟମାଟୋ ସସ୍କୁ କୋଉଭଳି ଭାବରେ ହେଉଛି, କଲର ମିଶା ହେଇକିରି, କଲର ଦେଇକିରି, ଯୋଉ ଭଳିଆ କେମିକାଲ ଦେଇକି କରାଯାଉଛି, କେବଳ ହେଉଛି ଏଇ ଯୋଉ କଳା ବଜାରୀ ମାନଙ୍କର ଏସବୁ ହେଉଛି ସତ୍ସାହସ। କାହିଁକି ହେଉଛି? ଯୋଉଠି ବିଭାଗୀୟ ମନ୍ତ୍ରୀମାନେ ୟା ଉପରେ ନଜର ଦଉନାହାନ୍ତି, ଉତ୍ସବରୁ ବାହାରୁନାହାନ୍ତି, ଏସବୁ କାହା କାମ ଆଜ୍ଞା? ଯୋଗା ଏମାନେ କହିବେ ଦରଦାମ ବୃଦ୍ଧି ହେଇଯାଉଛି, ଆମ ନିୟନ୍ତ୍ରଣରେ ନାହିଁ। ତାହେଲେ ନିୟନ୍ତ୍ରଣରେ କାହାର? ଖାଉଟି ତ୍ରାହି ତ୍ରାହି ଡାକିବେ। ଦରଦାମ ଗୋଟେ ଆଳୁ ଦର ଗୋଟେ ସ୍ଥିର ହେଇକି ରହିପାରିବ ନାହିଁ, 50, 60, 70, 80 ଯିବ, ଦରଦାମ ହୁ ହୁ ହେଇ ବଢ଼ିବ। ଏଗୁଡ଼ା ସବୁ କାହା କାମ ଆଜ୍ଞା? ବିଭାଗୀୟ ମନ୍ତ୍ରୀମାନଙ୍କ କାମ। ବିଭାଗୀୟ ମନ୍ତ୍ରୀମାନେ ଯାଇ କୋଉଠି ମଞ୍ଚ ବାନ୍ଧି ଯଦି ନାଚିବେ, ଗୀତ ଗାଇବେ, ହଇଜା ବ୍ୟାପିଥିବ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକିରି ପ୍ରବାସୀ ଭାରତୀୟ ଦିବସ ଏସବୁ ଉତ୍ସବରେ ନାଚ ଗୀତ କରିବେ, କଟକ ଏସ୍ସିବି ମେଡିକାଲରୁ ବେଡ୍ରୁ ରୋଗୀ ପଡ଼ିଯାଉଛନ୍ତି, ଏସବୁ ଉପରେ ଯଦି ତାଙ୍କର ନଜର ନ ରହିବ, ବିଭାଗୀୟ ମନ୍ତ୍ରୀମାନେ ଫିଲ୍ଡକୁ ନ ଓହ୍ଲେଇବେ, ଲୋକଙ୍କ ସରକାରରେ ଲୋକଙ୍କ ମନ୍ତ୍ରୀ ଯଦି ଗ୍ରାଉଣ୍ଡ ଜିରୋ ସ୍ଥିତି ନ ଦେଖିବେ, ଗ୍ରାଉଣ୍ଡ ଜିରୋ ସ୍ଥିତିକୁ ଓହ୍ଲେଇଲେ ଦେଖିଲେ ତ ତମେ ଜାଣିବ କୋଉଠି ହେଉଛି ଦୋ ନମ୍ବରୀ କାମ। ସେ ଦୋ ନମ୍ବରୀ କାମ ଧରିବା ପାଇଁ ହେଲେ ତ ତମକୁ ଫିଲ୍ଡକୁ ଓହ୍ଲେଇବାକୁ ପଡ଼ିବ, ନାଇଁ କି ଏସି ରୁମ୍ରେ ବସି ବିଧାନସଭାରେ ବଡ଼ ବଡ଼ କଥା କହି ଉତ୍ତର ଦେଇଦେଲେ ହବନି। ଇଏ ଏତିକି ସରିଲା, ବହି ବନ୍ଦ। ଉତ୍ତର ଦେଇଦେବାଟା ବଡ଼ କଥା ନୁହେଁ। କାହିଁକି ହେଉଛି, କୋଉଠି ଏ ଅପମିଶ୍ରଣ ସାମ୍ରାଜ୍ୟ ଗଠନ ହେଇଛି, ସେ ସବୁକୁ ଓଡ଼ିଶାରୁ ବାହାର କରିବା ପାଇଁ ପଡ଼ିବ। ଦେଶୀ ମଦ ଦେଖିଛନ୍ତି କୋଉଭଳି ଭାବରେ କୋଉ କୋଉ ଗଳି କନ୍ଦି ସାହି ବସ୍ତି ଭିତରେ ମାନେ ଦେଶୀ ମଦ କେମିତି ହେଉଛି, ଚଢ଼ାଉ ହେଇକି ଧରା ହେଉଛି। ଏଗୁଡ଼ା କ'ଣ ସରକାରଙ୍କ କାନରେ ନା ଆଖିରେ ପଟି ବନ୍ଧା ହେଇଛି, ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଛି ନା? ଯୋଉ କ'ଣ କହିଥିଲେ ତାଙ୍କର କନିଷ୍ଠା ବିଧାୟିକା କି ତିନି ମାଙ୍କଡ଼ର ଗୋଟେ ଉପାଖ୍ୟାନ ଦେଇଥିଲେ, ଲୋକଙ୍କ ସରକାର ଏମାନେ ଲୋକଙ୍କ ସମସ୍ୟା ଦେଖିବେନି, ଲୋକଙ୍କ ସମସ୍ୟା ଶୁଣିବେନି, ଲୋକଙ୍କ ସମସ୍ୟା ପାଟିରେ ଧରିବେନି, ଏଇ ଫର୍ମୁଲାରେ ଯାଉଛନ୍ତି ବୋଧେ।